ଆଜିଠୁ ଜୀବନର ପ୍ରତି ଘଡ଼ିର ଆନନ୍ଦ ନିଅନ୍ତୁ। ଆଜିଠୁ ମନର ଏକ ନୂଆ ଶାନ୍ତି ପାଆନ୍ତୁ। ଏହା ହିଁ ସମୟ ବଦଳିବାର, ଏହା ହିଁ ସମୟ କିଛି କରିବାର। ଏବେ ନିଅନ୍ତୁ ଆନନ୍ଦ ଦୈନନ୍ଦିନ ଜୀବନର।
ମୁଁ ଭାବୁଛି ଆମର ସବୁ ଅସୁବିଧାକୁ ଆମେ ବୁଝିବା ଦରକାର ପ୍ରତ୍ୟେକ ପରିସ୍ଥିତିରେ, ଆମର ପ୍ରତ୍ୟେକ ପ୍ରକାଶିତ ବିଷୟରେ, ପ୍ରତ୍ୟେକ ଖୁସିରେ ଖ୍ରୀଷ୍ଟଙ୍କ ସହ। ବାଇବେଲ କହେ, ମନେକର ଆମେ ବିଶ୍ୱାସରେ ବଞ୍ଚିବା, ପ୍ରତ୍ୟେକ ଜିନିଷକୁ ଅନୁନୟ କରି ଆମେ ସାରା ଜୀବନ ବିଶ୍ୱାସର ସହ ଅନୁନୟ କରି ଚାଲିବା, ବିଶ୍ୱାସ କେବଳ ପାଇବା ପାଇଁ, କିନ୍ତୁ ଆମେ ବଞ୍ଚୁଛେ ବିଶ୍ୱାସର ସହ। ସମୟ ଆସିବ ଯେତେବେଳେ ଆମର ଜୀବନ ଏଇଠି ଶେଷ ହେଇଯିବ ଏବଂ ଆମେ ଚାହିଁବା ଶ୍ରଦ୍ଧାର ସହ ମରିବା ପାଇଁ ଏବଂ ବିଶ୍ୱାସ କରିବା ଭଗବାନ ଆମକୁ ନେଇଗଲେ ତାଙ୍କର ରାଜ୍ୟ କ୍ଷେତ୍ରକୁ, ଗୋଟେ ବିରାଟ ରାଜ୍ୟ। ଆମେ ବିଶ୍ୱାସର ସହ ଚାଲୁ ଏବଂ ଆମେ ଶ୍ରଦ୍ଧାର ସହ ଆମ ପିଲାଙ୍କୁ ବଢ଼ାଉ। ତୁମର ହଠାତ୍ ବିଶ୍ୱାସ ଦରକାର ଗୋଟିଏ ଭଲ ଘର ତିଆରି କରିବା ପାଇଁ ଏବଂ ବିବାହ ପାଇଁ ଆମର ବିଶ୍ୱାସ ରହିବା ଦରକାର କାର୍ଯ୍ୟାଳୟରେ ଧର୍ମ କାର୍ଯ୍ୟ ପାଇଁ, କାରଣ ତମକୁ ପ୍ରକୃତରେ ଚାହିଁପାରିବନି କୌଣସି ବି ସଂଘକୁ ଏବଂ ଭାବିବ ଏହା ମୋ ବାଧ୍ୟ ବଳକା ଜୀବନରେ ମୋର କ୍ଷମତା ଦ୍ୱାରା ହେବାକୁ ଯାଉଛି। ବହୁତ ସମୟ ଅଛି ଯେତେବେଳେ ହଠାତ୍ ଏକ ଦୁର୍ଘଟଣା ପାଇଁ ତୁମେ ନିର୍ଭର ହେଇପଡ଼ ଏବଂ ଛନ୍ଦି ହେଇଯାଅ, ତେବେ ଈଶ୍ୱରଙ୍କ ପ୍ରତି ବିଶ୍ୱାସ ଜନ୍ମାନ୍ତି, ଏକମାତ୍ର ଈଶ୍ୱରଙ୍କୁ। ମୁଁ ବିଶ୍ୱାସକୁ ସ୍ଥାନ ଦେଇଛି, କାରଣ ସେ ବିଶାଳ ପାଷାଣ ଖଣ୍ଡ ଯାହା ଉପରେ ମୁଁ ଛିଡ଼ା ହେଇଛି। ବାଲି ଛଡ଼ା ସବୁକିଛି ସରିଯାଏ, କିନ୍ତୁ ସେ ମୋର ପାଷାଣ ଖଣ୍ଡ, ମୋର ଆଶ୍ରୟସ୍ଥଳ, ମୋର ଲୁଚିବା ସ୍ଥାନ, ଉଚ୍ଚ ସ୍ତମ୍ଭ, ଅସୁବିଧା ସମୟରେ ମୋର ଦୃଢ଼ ହସ୍ତ, ମୋର ଗୁପ୍ତ ସ୍ଥାନ। ରୋମାନ 1:17 କହେ, ଗସ୍ପେଲରେ ଏକ ଧର୍ମାନୁଗତ ଯାହା ଭଗବାନ ଆମକୁ ଦେଇଛନ୍ତି ପ୍ରକାଶ କରିବା ପାଇଁ, ଉଭୟ ବିଶ୍ୱାସକୁ ଲମ୍ଫ ଦେବା ଏବଂ ବିଶ୍ୱାସକୁ ଆଗେଇ ନେବା। ଏହା ଆମକୁ ଆଲୋଡ଼ିତ କରିବ ଅଧିକା ବିଶ୍ୱାସ ପାଇଁ। ଯାହା ଲେଖାଯାଇଥିଲା, ମଣିଷ ଯିଏ କେବଳ ବିଶ୍ୱାସ ଏବଂ ସଠିକତା ଦ୍ୱାରା ବଞ୍ଚିବ ଏବଂ ସେ ବଞ୍ଚିବ ବିଶ୍ୱାସ ଦ୍ୱାରା। ବର୍ତ୍ତମାନ ସିଏ ଲେଖିବ, ଦର୍ଶାଅ ବିଶ୍ୱାସ ବହୁ ସଂଖ୍ୟକ, ବିଶ୍ୱାସ ବହୁତ ପ୍ରକାରର। ମୁଁ ସହଜ ଭାବରେ କହିବି, ଆମେ ଜୀବନରୁ ଶିଖିବା ଦରକାର କେମିତି ଆମେ ବିଶ୍ୱାସରୁ ବଞ୍ଚିବା। ବିଶ୍ୱାସକୁ, ବିଶ୍ୱାସକୁ, ବିଶ୍ୱାସରୁ ବିଶ୍ୱାସକୁ, ବିଶ୍ୱାସରୁ ବିଶ୍ୱାସକୁ, ବିଶ୍ୱାସରୁ ବିଶ୍ୱାସକୁ। ତାମାନେ ପ୍ରତ୍ୟେକ ଜିନିଷ ଆମେ ସାମ୍ନା କରୁଛେ, ଆମର ପ୍ରତ୍ୟେକ ଆହ୍ୱାନ, ଆମର ପ୍ରତ୍ୟେକ ଅନୁନୟ କ'ଣ ଘଟୁଛି ତା ବିଷୟରେ ନୁହେଁ, ଆମର ବିଶ୍ୱାସ ସହ ଅନୁନୟ କରିବା। ଆମେ ବଞ୍ଚିବାକୁ ଚାହିଁବା ବିଶ୍ୱାସରୁ ବିଶ୍ୱାସକୁ, ସନ୍ଦେହରୁ ଅବିଶ୍ୱାସକୁ ଏବଂ ତାପରେ ଫେରି ଆସିବା ବିଶ୍ୱାସରୁ, ତାପରେ ଭୟର ସହ, ତାପରେ ବହୁତ ସନ୍ଦେହ ଏବଂ ଅବିଶ୍ୱାସ କିଛି ପର୍ଯ୍ୟାୟ ପାଇଁ ଏବଂ ଶେଷରେ ଫେରି ଆସିବା ବିଶ୍ୱାସକୁ। ମୁଁ ଭାବୁଛି ଆମେ ଲକ୍ଷ୍ୟକୁ ଆସିବା ଦରକାର ଆମ ଜୀବନରେ, ଯୋଉଠି ଆମେ ମନସ୍ଥ କରିବା ଆମେ କ'ଣ ବିଶ୍ୱାସ କରିବା, କାହାକୁ କରିବା। ଆମେ ସୁନିଶ୍ଚିତ ହେବା କିଏ ଆମର ଅସୁବିଧାକୁ ସମାଧାନ କରିପାରିବ ଓ କିଏ କରିପାରିବନି। ତୁମ ଭିତରୁ କେତେ ଜଣ ଖୋଜି ପାଇଛନ୍ତି ଏବଂ କିମ୍ବା ଆବିଷ୍କାର କରିଛନ୍ତି ଯେ ତୁମର ଅସୁବିଧାର ସମାଧାନ କରିହେବନି? କେତେ ଜଣ ଖୋଜି ପାଇଛନ୍ତି ଯେ ଅନ୍ୟମାନେ ସାଧାରଣତଃ ତୁମର ଅସୁବିଧାକୁ ସମାଧାନ କରିପାରିବେନି? ଯଦି କିଏ ତୁମକୁ ସାହାଯ୍ୟ କରେ, ସେ କେବଳ ସାହାଯ୍ୟ କରିବ ଯଦି ଭଗବାନ ଇଶାରା ଦେଇଥିବେ। ମୁଁ ଏପର୍ଯ୍ୟନ୍ତ ଏଥିରେ ବଢ଼ୁଛି। ହୁଏତ ଏମିତି ବଢ଼ିବାଟା ଚାଲୁ ରହିବ ଯେପର୍ଯ୍ୟନ୍ତ ଯୀଶୁ ମୋ ପାଖକୁ ଫେରି ନାହାନ୍ତି। କିନ୍ତୁ ମୁଁ ବିଶ୍ୱାସକୁ, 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 ବିଶ୍ୱାସକୁ। ଆଜି ରାତିରେ ଏଠିକି ମୁଁ ବିଶ୍ୱାସର ସହ ଆସିଛି। ଯେତେବେଳେ ଏହି ଧାରାକୁ ଚାଲୁ ରଖିଥିବି, ମୁଁ ବଞ୍ଚିବାକୁ ଚାହିଁବି ବିଶ୍ୱାସର ସହିତ। ଯାହା ମୁଁ କହିଥିଲି ଠିକ୍ କଥା ଏବଂ ଠିକ୍ କାମକୁ କର। ମୁଁ ଆଜି ରାତିରେ ବିଶ୍ୱାସର ସହ ଶୋଇବି ଏବଂ ଯଦି ଭଗବାନଙ୍କ ଇଚ୍ଛା ଥିବ ତେବେ ମୁଁ ସକାଳେ ଉଠିବି। ଆଉ ଯେତେବେଳେ ମୁଁ ସକାଳେ ଉଠିବି, ଚାହିଁବି ତା ବିଶ୍ୱାସର ସହିତ ମୁଁ ତମମାନଙ୍କୁ ଦଉଛି ଠିକ୍ ଶବ୍ଦ ଆସନ୍ତାକାଲି ପାଇଁ। ଏବଂ ଯେତେବେଳେ ଉଡ଼ାଜାହାଜରେ ଘରକୁ ଯିବି, ମୁଁ ବିଶ୍ୱାସର ସହିତ ଯିବାକୁ ଚାହେଁ, ସେତେବେଳେ ମୁଁ ସୁରକ୍ଷିତ। ବିଶ୍ୱାସରୁ ବିଶ୍ୱାସକୁ, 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 ସନ୍ଦେହ ଅବିଶ୍ୱାସକୁ ନୁହେଁ। ମୁଁ ଏଠାରୁ ଫେରିଯିବାକୁ ଚାହୁଁନି। ବିଶ୍ୱାସରେ ବିଶ୍ୱାସ କରି ମୁଁ ଗୋଟିଏ ଶବ୍ଦ ପାଇବି ଯେତେବେଳେ ଯଦି କେହି ମୋତେ ଖରାପ ନଜରରେ ଦେଖିପାରେ, ଘରକୁ ଯାଅ, ସନ୍ଧ୍ୟାର ବାକି ସମୟ ଭାବ, ଓ ମୁଁ ଭୁଲ କାମ କରିଥିଲି, ମୁଁ କହିଥିଲି ଭୁଲ କାମ, ସେମାନେ ଏହା ପସନ୍ଦ କରିନଥିଲେ, ଏହିସବୁ କଥା ଭାବ, ବ୍ଲା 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 ବ୍ଲା। ହଠାତ୍ ତୁମେ ଠିକ୍ ପ୍ରତିକ୍ରିୟା ପାଇବନି, ଭାବିବ ତୁମର ପାଇବା ଉଚିତ। ଏବଂ ଯେତେବେଳେ ସନ୍ଦେହ ଓ ଅବିଶ୍ୱାସରେ ରହିବ, ତମେ ଆହୁରି ତମେ ଭାବିବ ମୁଁ ଏଇଟା କରିବା ଉଚିତ ନଥିଲା, ଯେ ଏହା ବୋଧେ ଭଗବାନଙ୍କ ଇଚ୍ଛା ନୁହେଁ, କିନ୍ତୁ ବଞ୍ଚିବା।
ମୁଁ କେତେ ଗୁଡ଼ିଏ ସୁନ୍ଦର ବାକ୍ୟ ପଢ଼ିବି ବିଶ୍ୱାସ ବିଷୟରେ। ମୁଁ ଦୁଇଟି ମୋର ନିଜର ଉଦାହରଣ ଦେବି। ତା ନୁହେଁ ମୁଁ ଚେଷ୍ଟା କରିନି ଆଉ ଥରେ ଲେଖିବାକୁ ଡିକ୍ସନାରୀ, କିନ୍ତୁ ଅନ୍ୟ କିଛି ମୁଁ ଚାହେଁ ସହଜ ଭାବରେ କରିବାକୁ। ମୁଁ ବିଶ୍ୱାସ କରେ ଆମେ କହିପାରନ୍ତି ବିଶ୍ୱାସ ଯାହା ବଞ୍ଚି ରହିବ ବିଶ୍ୱାସରୁ ବିଶ୍ୱାସକୁ, ବିଶ୍ୱାସକୁ ମାନେ ଆମେ ସକାରାତ୍ମକ ଚଳଣିରେ ବଞ୍ଚିବା। ମୁଁ ବିଶ୍ୱାସକୁ ଛୋଟ କରିବାକୁ ଚେଷ୍ଟା କରୁନି, କାରଣ ବିଶ୍ୱାସ ଆମର ଭଗବାନଙ୍କ ଉପରେ ଥିବା ଭରସାକୁ ଧରି ରଖେ ଏବଂ ମୁଁ ଜାଣେ ଏହା ମଧ୍ୟ ସାରା ବିଶ୍ୱର ମସ୍ତିଷ୍କକୁ ସମ୍ଭାଳିବ, ତାହା ନୁହେଁ ଏହା କହିବାକୁ ଯାଉଛି। କିନ୍ତୁ ଆମର ବିଶ୍ୱାସ ନାହିଁ ଓ ତାହା ସକାରାତ୍ମକ ହୋଇପାରିବ ନାହିଁ, କାରଣ ବିଶ୍ୱାସ ଥିଲେ ପ୍ରତ୍ୟେକ ସକାରାତ୍ମକ ଦେଖାଯିବ। ଏହା କୁହାଯାଏ, ମୁଁ ଜାଣିନି କ'ଣ କରିବ, କିନ୍ତୁ ଭଗବାନ କହନ୍ତି। ମୁଁ ବୁଝିପାରୁନି ମୋ ଜୀବନରେ କ'ଣ ହେଉଛି, କିନ୍ତୁ ଏସବୁ ଭଗବାନ କରାଉଛନ୍ତି। ମୋତେ ଏହା ଭଲ ଲାଗେନି, ମୁଁ ପସନ୍ଦ କରେନି, କିନ୍ତୁ ମୁଁ ବିଶ୍ୱାସ କରେ ଈଶ୍ୱର ସବୁ ଭଲ ପାଇଁ କରନ୍ତି ଯାହାକୁ ସେ ଭଲ ପାଆନ୍ତି ଏବଂ ତାଙ୍କ ଉଦ୍ଦେଶ୍ୟ ଦ୍ୱାରା କରାନ୍ତି। ମୁଁ ଯାହା କହୁଛି ତାହା ପସନ୍ଦ କରେନି, କିନ୍ତୁ ଶୈତାନ ମୋର କ'ଣ କ୍ଷତି କରିବ? ଭଗବାନ ତ ମୋର ଭଲ ଚାହାନ୍ତି। ତାହା ହେଉଛି ବିଶ୍ୱାସ। ବିଶ୍ୱାସ ଦେଖେ ବିଶ୍ୱାସ ଦ୍ୱାରା ଫଳାଫଳର ଶେଷରେ ବିଶ୍ୱାସ ଦେଖେ ଯେ ବର୍ତ୍ତମାନ ଦେଖେ ତମେ କୋଉଠି ଅଛ, କୋଉଠିକି ତମେ ଯାଉଛ। ସାଙ୍ଗେ ସାଙ୍ଗେ ଆମେ କିଛି ଜିନିଷ ଦେଇଯାଆନ୍ତି ଏବଂ ମୁଁ ମୋର ଛୋଟ ଛୁଆକୁ କହିଲି, ତୁ ଜାଣୁ କ'ଣ, ବର୍ତ୍ତମାନ ଠାରୁ 3 ମାସ ମଧ୍ୟରେ ସବୁ ସରିଯିବ ଏବଂ ଆମେ ଏହାର ଅନ୍ୟ ପାଖରେ ଥିବା। ଡେଭ୍ ଆଉ ମୁଁ ଆମ ବିବାହର ପ୍ରଥମ କିଛି ବର୍ଷ ମୋର ବହୁତ ରାଗ ଥିଲା। ମୁଁ ବହୁତ ସମୟ ରାଗି କଟଉଥିଲି। ବେଳେବେଳେ ମୁଁ ପାଗଳ ହେଇଯାଉଥିଲି ଏବଂ ବହୁତ ଦିନ ପର୍ଯ୍ୟନ୍ତ ତାଙ୍କ ସହ କଥା ହେଉନଥିଲି। ଏବଂ ସେ ମୋତେ ଥରେ କହିଲେ, ସେ କହିଲେ, ତମେ କାହିଁକି ଆଗକୁ ଯାଉନ, ଆଜି ମୋ ସହ କଥା ହୁଅ, କାରଣ ଆଉ ଯେତେବେଳେ ମୋ ସହିତ କୌଣସି ଉପାୟରେ କଥା ହେବ, ତେଣୁ କାହିଁକି ଗୋଟେ ସପ୍ତାହ ନଷ୍ଟ କରୁଛ? ଏହା ସତ। ଯଦି ତମେ 2 ସପ୍ତାହ ପରେ ଜଜ୍କୁ କ୍ଷମା କରିଦେବ, ଆଜିଠୁ ଏହା କାହିଁକି କରିବନି? କାହିଁକି 2 ସପ୍ତାହ ନଷ୍ଟ କରିବ? ଆମେ କେମିତି ଭରସା କରିବା? ମୁଁ ଗୋଟେ କଥା ତମମାନଙ୍କୁ କହିବି, ଭଗବାନଙ୍କୁ ଭରସା କର, ଭରସା କର, ଭରସା କର। କିନ୍ତୁ ସହଜ ରାସ୍ତା କ'ଣ ତାହା ମୁଁ ତମକୁ କହିବି ଭଗବାନଙ୍କୁ ଭରସା କରିବା ପାଇଁ। ଈଶ୍ୱର ଆଜି ମୋ ହୃଦୟରେ ଏହା ରଖିଛନ୍ତି। ସେ କହିଲେ ଭରସା କର, ତମେ ଅସୁବିଧା ଅନ୍ୟମନସ୍କ ହେଇପାର। ମନେ ରଖ, ଆମେ କେବଳ ଏହାକୁ ସହଜ କରିବାକୁ ଚେଷ୍ଟା କରୁଛେ। ତେଣୁ ମୁଁ ତମକୁ କହେ, ଅସୁବିଧାରେ ଭଗବାନଙ୍କ ଉପରେ ଭରସା ରଖ। ତାହେଲେ କ'ଣ କରିବା ଦରକାର ତୁମେ ଅସୁବିଧା ଦୂରେଇବା ପାଇଁ? ତମେ କହିବ, ଓ ମୁଁ ପାରିବିନି, ମୁଁ ଚାହେଁ କିନ୍ତୁ ମୁଁ ପାରିବିନି, ଓ ମୋ ହୃଦୟ ପାରିବ। ଯେଉଁ ରାସ୍ତାରେ ତମେ ଶାନ୍ତି ପାଇବ। ବେଳେବେଳେ ଲାଭଦାୟକ ଜିନିଷ ଆମେ କରିପାରନ୍ତି ଯେତେବେଳେ ଆମର ଅସୁବିଧା ଥାଏ, ଆମେ ଆମ ମୁଣ୍ଡରେ କିଛି ଥାଏ, ତାହା କେବଳ ସେଠାରେ ବସି, ତୁମେ ଜାଣ ମୁଁ କ'ଣ କହୁଛି, ଏହା କେବଳ ସେଠାରେ ବସି ଭାବୁନଥିଲି, ମୋ ମୁଣ୍ଡରୁ ଏହା ବାହାର କରୁଥିଲି ଯେ ମୁଁ କ'ଣ ପାରୁନଥିଲି। ମୁଁ ଗୋଟେ ଭଲ ଉପାୟ ଖୋଜି ବାହାର କଲି, ନିଜକୁ ଅନ୍ୟ କାମରେ ନିୟୋଜିତ କର, ଅନ୍ୟ କିଛି କର, କାହା ସହ ଅଲଗା ବିଷୟରେ କଥା ହୁଅ। ଆମ ଭଗବାନଙ୍କ ଉପରେ ଭରସା କର ନାହିଁ। ଭଗବାନଙ୍କ ଉପରେ ଭରସା ପାଉନାହିଁ ଯଦି ଆମେ ବସି ପଡ଼ିବା ଏବଂ ସବୁବେଳେ ଆମ ଅସୁବିଧା ବିଷୟରେ କହିବା। ଯେତେବେଳେ ଅଧିକ ଆମେ ଅସୁବିଧା ବିଷୟରେ ଗପିବା, ସେତେବେଳେ ଅଧିକା ଉତ୍ତେଜିତ ହେବା ସେଇ ଅସୁବିଧା ବିଷୟରେ। ତମମାନଙ୍କ ଭିତରୁ କେତେ ଜଣ ଈଶ୍ୱରଙ୍କୁ ଭରସା କରିବାର କ୍ଷମତାକୁ ବୃଦ୍ଧି କରୁଛ, ବିଶ୍ୱାସ ସହ ଚାଲିବାକୁ? ଏହା ସାରା ଜୀବନ ଯାତ୍ରା କରିବା। ଏହା ସେମିତି ନୁହେଁ ଯେ ଗୋଟେ ରାତିରେ ଘଟିବ ଓ ମୁଁ ଖୋଜି ପାଇଛି। ବେଳେବେଳେ କିଛି ଏମିତି ଘଟିଯାଏ ଯାହା ମୁଁ ଆଶା ବି କରିନଥାଏ। ମୋତେ କିଛି ସମୟ ଲାଗେ ଚଳେଇବାକୁ। ମୁଁ ସେସବୁ ଖରାପ ଭାବୁନି। କଥା ହେଲା, ମୁଁ କେବେ ଆଡ଼ଜଷ୍ଟ କରିନଥିଲି। ମୁଁ ମୋ ଜୀବନ ବିତେଇ ଦେଲି ସବୁବେଳେ ମୋ ଚାରିପାଖ ଲୋକ ମୋ ସହ ଆଡ଼ଜଷ୍ଟ କରିବାରେ, ମୋତେ ଗ୍ରହଣ କରିବାରେ। ତେଣୁ ମୁଁ ସବୁବେଳେ ଦୁଃଖିତ ରହୁଥିଲି। ତାପରଠାରୁ ମୁଁ ଶିଖିଲି କେମିତି ଆଡ଼ଜଷ୍ଟ କରିବ ଶୀଘ୍ର ଶୀଘ୍ର। ଏବଂ ବେଳେବେଳେ କିଛି ଘଟେ, ମୁଁ କିଛି ଖବର ପାଏ ଯାହା ମୁଁ ଚାହେଁ ନାହିଁ, କିମ୍ବା ତମେ ଜାଣ ସବୁବେଳେ ଗୋଟିଏ ଦିନରେ ଏସବୁ ଘଟେନି। ଯେତେବେଳେ ଆମେ ଚାହୁଁ ଘଟିବା ପାଇଁ କିମ୍ବା ଯେତେବେଳେ ଆମେ ଏସବୁ ପାଇଁ ପ୍ରସ୍ତୁତ ନଥାଉ, ବହୁତ ସମୟରେ ଆମେ ପାଉ ଅନ୍ୟ ଉପାୟ ଏବଂ ହଠାତ୍ ଶୈତାନ କିଛି ଘଟଣା ସହ ଆମକୁ ଗୁଡ଼େଇ ହେଇଯାଏ ଆମ ଉପରେ, ଯାହା ଆମେ ଚାହାନ୍ତିନି ତା ଉପରେ। ଆମେ ଏ ବିଷୟରେ ଭାବନ୍ତି, ଭାବନ୍ତି, ଭାବନ୍ତି ଏବଂ ଏ ବିଷୟରେ ବ୍ୟସ୍ତ ହେଇଯାଆନ୍ତି ଏବଂ ଆଶ୍ଚର୍ଯ୍ୟ କେମିତି ସ୍ଥାପନା କରିପାରିବା। ସେସବୁ ଧର୍ମଗ୍ରନ୍ଥରୁ ବାହାରି ଆସ ଯାହା ତମେ ଅନ୍ୟମାନଙ୍କୁ କହୁଛ। ଏହି ବାର୍ତ୍ତାକୁ ପ୍ରଚାର କର ତମ ପାଇଁ ଏବଂ ତମ ବନ୍ଧୁ ପାଇଁ।
ମୋର ମନେ ପଡ଼ୁଛି, ଥରେ ଗୋଟେ ପରିସ୍ଥିତି ଦେଇ ଗତି କରୁଥିଲି। ମୁଁ ଥିଲି, ହେ ଈଶ୍ୱର, ମୁଁ କ'ଣ କରିବାକୁ ଯାଉଛି? ଈଶ୍ୱର, ମୁଁ ଜାଣିନି କ'ଣ କରିବି, ମୁଁ କ'ଣ କରିବାକୁ ଚାହେଁ, ତମେ କ'ଣ ଚାହଁ, ମୁଁ କ'ଣ କରିବାକୁ? ସେ କହିଲେ, ସେଇଆ କର ଯାହା ତମେ ଅନ୍ୟମାନଙ୍କୁ କରିବାକୁ କହୁଛ। ସବୁବେଳେ ଆମେ ଅନ୍ୟମାନଙ୍କୁ ଭଲ କଥା କହୁ, କିନ୍ତୁ ଆମେ ନିଜ ପାଇଁ ସେଇ କଥା କେମିତି ବ୍ୟବହାର କରିବା ଜାଣୁନା। ବର୍ତ୍ତମାନ ମୁଁ ଚାହେଁ ଆଜି ରାତିରେ ତମେ ମୋ କଥା ଶୁଣ। ଯୀଶୁ ମୃତ, ତେଣୁ ଆମେ ଆମ ଜୀବନକୁ ଉପଭୋଗ କରିପାରିବା, ତେଣୁ ଆମେ ସ୍ୱର୍ଗକୁ ଯାଇପାରିବା ଏବଂ ତାଙ୍କ ସହ ବଞ୍ଚିପାରିବା। ଆମର କାର୍ଯ୍ୟ କ୍ଷମାଯୁକ୍ତ ହେବନି, ତେଣୁ ଯୀଶୁ ମୃତ, ତେଣୁ ଆମର କାର୍ଯ୍ୟ କ୍ଷମା ହୋଇପାରିବ ନାହିଁ। ତମେ ଆନ୍ତରିକତାରେ ତାଙ୍କ ସହ ବିତେଇ ପାରିବ। ଜନ୍ 10:10 ଯୀଶୁ କୁହନ୍ତି, ଚୋର କେବଳ ଚୋରି କରିବାକୁ, ହତ୍ୟା କରିବାକୁ, ଭାଙ୍ଗିବାକୁ ଆସେ, କିନ୍ତୁ ମୁଁ ଆସେ ତମେ ଜୀବନକୁ ଉପଭୋଗ କରିବ। ଜୀବନକୁ ଉପଭୋଗ କର। ଆମେନ୍। ଏମିତି ବହୁତ କିଛି ଅଛି ଯାହା ଆମେ ଉପଭୋଗ କରୁଛେ। ଯୀଶୁ ଆମକୁ କହିନାହାନ୍ତି ସବୁବେଳେ ବସି ଧର୍ମାତ୍ମା ହେଇଯିବାକୁ। ପ୍ରକୃତରେ ତମେ ଯେତେବେଳେ ଭଗବାନଙ୍କୁ ଭଲ ପାଇବ, ନିଜ ଜୀବନରେ ପ୍ରଥମ ସ୍ଥାନ ଦେବ, ମୁଁ ଭାବୁଛି ସବୁକିଛି ତମ ପାଇଁ ଆଧ୍ୟାତ୍ମିକ ହେବ, କାରଣ ତମେ ଏହା ତାଙ୍କ ସହ କରୁଛ, ତାଙ୍କ ପାଇଁ, ତାଙ୍କ ଦ୍ୱାରା, ତାଙ୍କ ମାଧ୍ୟମରେ, ତାଙ୍କ ଯୋଗୁଁ, ତାଙ୍କ ଖୁସି ପାଇଁ କରୁଛ। ଯେତେବେଳେ ମୁଁ କହେ ମୁଁ ମାନୁଛି ପ୍ରତ୍ୟେକ ଜିନିଷ ଆଧ୍ୟାତ୍ମିକ ନୁହେଁ, ତମେ ସବୁବେଳେ ଗିର୍ଜାରେ ନ ବସି ଘରେ ରୁହ ଏବଂ ସବୁବେଳେ ବାଇବେଲ ପଢ଼। କିଛି କରନି, କିନ୍ତୁ ଯାହା ବି କର ଆଧ୍ୟାତ୍ମିକ ଭାବନା ନେଇ। ଏମିତି ବହୁତ କିଛି ବିଭିନ୍ନ ଉପାୟରେ ଅଛି ଯାହା ଭଗବାନଙ୍କୁ ଆମକୁ ଖୁସି କରିବାକୁ ଚାହାନ୍ତି। ସେ ଚାହାନ୍ତି ଆମେ ଜିନିଷକୁ ଉପଭୋଗ କରୁ। ଶୈତାନ ଚାହେଁ ନଷ୍ଟ କରିଦେବାକୁ, ସେ ଆମ ଶାନ୍ତି ଚୋରି ନେବାକୁ ଚାହେଁ, ସେ ଚାହେଁ ଚୋରି କରିନେବାକୁ ଆମର ସ୍ୱାସ୍ଥ୍ୟ, ଶକ୍ତି। ଯେତେବେଳେ ତମେ ବ୍ୟସ୍ତ ହେବ, ଏହା ତମକୁ ବାହାର କରିଦେବ। ବ୍ୟସ୍ତତା ବହୁଳ ଜୀବନ ତମକୁ ସମୟ ପୂର୍ବରୁ ବୁଢ଼ା କରିଦେବ। ବ୍ୟସ୍ତତା ଏବଂ ଚାପ, ତମେ ଖରାପ ଅନୁଭବ କରିବ, ଖରାପ ଲାଗିବ, ଖରାପ ଦିଶିବ। ଯୀଶୁ ଚାହାନ୍ତି ଆମଠାରୁ ଜୀବନକୁ ଉପଭୋଗ କରିବା ପାଇଁ। ମୁଁ ସଂକଳ୍ପ ଜୀବନକୁ ଉପଭୋଗ କରିବାକୁ। ରୋମାନ 1:17 ବାଇବେଲରେ କୁହେ ଯେ ଜଣେ ନ୍ୟାୟନିଷ୍ଠ ତମକୁ ଦର୍ଶାଏ ଯିବା ପାଇଁ ବିଶ୍ୱାସରୁ ବିଶ୍ୱାସକୁ। କାହିଁକି ନ୍ୟାୟନିଷ୍ଠ ଆମକୁ ବିଶ୍ୱାସରୁ ବିଶ୍ୱାସକୁ ଯିବା ପାଇଁ ଦର୍ଶାନ୍ତି? କାରଣ ଯଦି ମୁଁ ଜାଣିନି ଯେ ମୁଁ ଜଣେ ଖ୍ରୀଷ୍ଟ, ଯଦି ମୁଁ ଜାଣିନି ମୋତେ କେତେ ଭଲ ପାଆନ୍ତି, କେମିତି ମୁଁ ମୋର ବିଶ୍ୱାସ ଓ ସାହସ ତାଙ୍କ ପାଇଁ ଧରି ରଖିବି? ସମସ୍ତେ କହନ୍ତି, ଯଦି ତମେ କଲସିଆନ୍ସ 2:6କୁ ଯିବ, ତମେ କେମିତି ଖ୍ରୀଷ୍ଟଙ୍କୁ ଗ୍ରହଣ କରିବ? ବିଶ୍ୱାସ ଦ୍ୱାରା। ଆମେନ୍। ବିଶ୍ୱାସ ଯୋଗୁଁ ବାଇବେଲ କହେ ଯିବା ପାଇଁ ବିଶ୍ୱାସର ସହ ତମେ ସୁରକ୍ଷିତ। ଏହା ଈଶ୍ୱରଙ୍କ ଉପହାର, କାର୍ଯ୍ୟର ନୁହଁ। ଦେଖିବା ଉଚିତ। କେହି ବି ଲୋକ ଏଇ ରୁମ୍ରେ ଦେଖିନଥିଲେ ଯୀଶୁ କ୍ରୁଶ ଭିତରେ ମରିଛନ୍ତି, କିନ୍ତୁ ଆମେ ବିଶ୍ୱାସ କରୁ ଈଶ୍ୱରଙ୍କୁ, ଆମେ ବିଶ୍ୱାସ କରୁ ଈଶ୍ୱର ଶବ୍ଦକୁ ଏବଂ ଏହା ହୃଦୟରେ ବିଶ୍ୱାସ କରୁ। ଆମେ ବିଶ୍ୱାସ କରୁ ଯାହା ଆମେ ଦେଖିପାରିନେ ଏବଂ ଯାହା ଆମ ଜୀବନରେ ଏକ କାରଣ ଓ ବାସ୍ତବ ହୋଇଯାଏ, ଏହା ଆମକୁ ବାସ୍ତବିକ କରାଏ, କାରଣ ଆମେ ଜାଣିଛେ ଏହା ସତ। ଈଶ୍ୱର ଚାହାନ୍ତିନି ଆମ ବିଶ୍ୱାସକୁ ତଳକୁ କରିବାକୁ, ମୁକ୍ତ କରିବାକୁ। କଲସିଆନ୍ସ 2:6ରେ ଥିଲା, ମୋ ପାଇଁ ପ୍ରକୃତ ଉତ୍ସାହ କହେ ତମେ ଖ୍ରୀଷ୍ଟଙ୍କୁ କେତେ ଗ୍ରହଣ କରିଛ। ଏପରିକି ଯୀଶୁ ଈଶ୍ୱର। ତମେ ତେଣୁ ଚାଲ, ନିୟମିତ କର ଜୀବନକୁ ଏବଂ ସଂଘବଦ୍ଧ କର ନିଜକୁ ତାଙ୍କ ସହିତ। ଯଦି ମୁଁ ଖ୍ରୀଷ୍ଟଙ୍କୁ ବିଶ୍ୱାସ ଦ୍ୱାରା ଗ୍ରହଣ କରିବି, ତାହେଲେ ମୁଁ ସାରା ଜୀବନ ବଞ୍ଚିପାରିବି ବିଶ୍ୱାସର ସହ। ଆମେ କେତେକ ନିର୍ଦ୍ଦିଷ୍ଟ କାର୍ଯ୍ୟ କରୁନୁ ଭଗବାନଙ୍କୁ ବିଶ୍ୱାସ କରିବାକୁ ଏବଂ ଚେଷ୍ଟା କରୁନୁ ବାକିତକ ଜୀବନ ସମ୍ଭାଳି ନେବା ପାଇଁ। ଆମେ ତାହା ବେଳେବେଳେ କରୁ, ନୁହେଁ କି? ଓ, ମୁଁ ଅସୁବିଧାରେ ଅଛି, ଈଶ୍ୱର ମୋତେ ସାହାଯ୍ୟ ଦରକାର। ବହୁତ ସମୟ ପୂର୍ବରୁ ମୋ ଜୀବନର ସବୁକିଛି ମୋ ମୁଣ୍ଡରେ ଲଦା ହେଇଥିଲା। ମୁଁ ଈଶ୍ୱରଙ୍କ ପାଖକୁ ଯିବାକୁ ଚାହୁଁଥିଲି ଯେତେବେଳେ ମୁଁ ଭାବୁଥିଲି ମୁଁ ନିରାଶ ଥିଲି ଏବଂ ଶେଷରେ ମୁଁ ଖୋଜି ପାଇଲି ସବୁବେଳେ ମୁଁ ନିରାଶ ରହୁଛି। ଆମେନ୍। ଆମ ଜୀବନଟା କ'ଣ ବିଶୃଙ୍ଖଳ ଏବଂ ଏହା ବିଭାଜିତ ଥିଲା ଯଦି ଆମେ ବଞ୍ଚିବା ବିଶ୍ୱାସରୁ ସନ୍ଦେହକୁ, ଅବିଶ୍ୱାସକୁ ଏବଂ ବିଶ୍ୱାସ, ସନ୍ଦେହ, ଅବିଶ୍ୱାସରେ? କିନ୍ତୁ ଯେତେବେଳେ ତମେ ଆରମ୍ଭ କରିବ ବଞ୍ଚିବାକୁ ବିଶ୍ୱାସରୁ ବିଶ୍ୱାସକୁ, ତମେ ଜାଣ କ'ଣ ହେବ? ତମେ ଈଶ୍ୱରଙ୍କ ଭିତରେ ପଶିଯିବ। ତାହା ହିଁ ଗୋଟେ ସୁରକ୍ଷିତ ସ୍ଥାନ ଯାହା ଈଶ୍ୱର ସୃଷ୍ଟି କରିଛନ୍ତି ଆମ ପାଇଁ, ଏକ ସ୍ଥାନ ବିଶ୍ରାମର, ବିଶ୍ରାମ ନେବା ପାଇଁ, ବିଶ୍ରାମ ପାଇଁ ସେ କରିଛନ୍ତି। ହେ ଈଶ୍ୱର, ଯାହା ଧର୍ମଯାଜକ ପାଉଲ କହିଥିଲେ ଫିଲିପିଆନରେ ଯେ ହୁଏତ ମୁଁ ତମକୁ ତମ ପୁନର୍ଜୀବନରେ ଶକ୍ତିକୁ ଜାଣିପାରେ, ଯାହା ମୋତେ ମୃତ ଅବସ୍ଥାରୁ ଉଠେଇବ ଯେତେବେଳେ ମୋ ଶରୀର ଥିବ। ଅନ୍ୟ ଭାଷାରେ ପାଉଲ କହିଛନ୍ତି, ଯେ ପର୍ଯ୍ୟନ୍ତ ମୁଁ ଏଠାରେ ଅଛି, ଏଇ ଶରୀରରେ, ଏଇ ମାଟିରେ ବହୁତ କିଛି ଘଟିଯାଉଛି ଏବଂ ଘଟୁଛି। ମୁଁ ତମକୁ ଜାଣିବାକୁ ଚାହେଁ ଈଶ୍ୱର, ଏବଂ ମୁଁ ତମ ଉପରେ ମୋ ଭରସା ରଖିବାକୁ ଚାହେଁ। ଗୋଟେ କଣରେ କ'ଣ ଘଟୁଛି ତା ବିଷୟରେ ନୁହେଁ। ମୁଁ ବଞ୍ଚିପାରିବି ପୁନର୍ଜୀବିତ। ମୁଁ ଉପରକୁ ଚାଲିଯିବି। ହୁଏତ ମୋ ଶରୀର ଏଠି ରହିବ, କିନ୍ତୁ ଆତ୍ମା ମୁଁ ଅନ୍ୟ କୋଉଠିକି ଯିବି, ମୁଁ ଉପରକୁ ଚାଲିଯିବି। ଏଫିସିଆନ୍ସ 2:6 କହେ ଯେ ଆମେମାନେ ସ୍ୱର୍ଗରେ ବସିଛେ ଯୀଶୁଙ୍କ ସହ। ଚାଲ ହେବ୍ରିୟ 4 ଦେଖିବା। ତମମାନଙ୍କ ମଧ୍ୟରୁ ଆଜି ରାତିରେ କେତେ ଜଣ ମହାନିଦ୍ରା ଚାହୁଁଛ? ମୁଁ କଥା ହେଇଥିଲି ଗୋଟେ ଝିଅ ସହ ଆଜି ରାତିରେ। ବୋଧହୁଏ ମୁଁ 10 ବର୍ଷ ହେବ କଥା ହେଇନଥିଲି। ମୁଁ ଶୁଣିଥିଲି ସେ ବହୁତ ଅସୁସ୍ଥ ଥିଲା ଏବଂ ମୁଁ ଚାହୁଁଥିଲି ତାକୁ ଡାକିବାକୁ, ତାର ସେବା କରିବାକୁ। କିଛି କଥା ସେ କହିଲା ଯାହା ମୋ ପାଇଁ ଆଶୀର୍ବାଦ ଥିଲା। ତାର ବିଶ୍ୱାସ ମୋତେ ସ୍ତମ୍ଭୀଭୂତ କଲା। ଜୀବନର ଏମିତି ଏକ ସମୟରେ ସେ ବହୁତ ସାଂଘାତିକ ଥିଲା। ତା ସ୍ୱାସ୍ଥ୍ୟରେ ସେ ଲଢ଼ୁଥିଲା ଏକ ଗମ୍ଭୀର ପରିସ୍ଥିତିରେ କ୍ୟାନ୍ସର ସହ, କିନ୍ତୁ ସେ ଫୋନରେ ଗପିବାକୁ, ମଜା କଥା ହେବାକୁ ଏବଂ ଏକ ହାଲକା ହୃଦୟ କରୁଥିଲା। ସେ ଜାଣିଥିଲା ସେ ଭଗବାନଙ୍କ ହାତରେ। ମୋ କହିବା ଅନୁସାରେ ମୁଁ ତା ସହ 10 ବର୍ଷ ହେଲା କଥା ହେଇନଥିଲି। ମୋ ବାର୍ତ୍ତାଳାପ ଶେଷ ପର୍ଯ୍ୟନ୍ତ ସେ କହିଲା, ତମେ ଜାଣ ଜୟେଶ, ତମେ ପ୍ରକୃତରେ ମୋତେ ଶାନ୍ତି ଦଉଛ। ତା ମୋତେ ସ୍ତମ୍ଭୀଭୂତ କଲା ଯେ ସେ ମୋତେ ଜାଣିଥିଲା। ମୋତେ ଆଶ୍ଚର୍ଯ୍ୟ ଲାଗିଲା। ସେ 10 ବର୍ଷ ପୂର୍ବରୁ ମୋ ସହିତ ସମୟ ବିତାଇଥିଲା ଏବଂ ମୁଁ ବଡ଼ ହେଇଯାଇଛି, ମୁଁ ବଦଳି ଯାଇଛି। ଏତିକି ସମୟ ଭିତରେ ମୋ ନାତି ଅଛି। ଆମେନ୍। ଆସ ସମସ୍ତେ ମିଶି ପ୍ରାର୍ଥନା କରିବା। ମୋ ସବୁ ପିଲାମାନେ କୁହନ୍ତି ଆମେନ୍। ତାହା ଉତ୍ସାହଜନକ, ଆମର ବୟସ ବଢ଼ିବା ଆଉ ଯୀଶୁଙ୍କର ସମ୍ପର୍କରେ। ତମେ ବଦଳି ଯାଇଛ। ଯୋଉଠି ତମେ ଆଜି ଅଛ, ତମେ ଆଜି ଯାହା ଅଛ, ଆଜିଠାରୁ ବର୍ଷେ, 2 ବର୍ଷ, 5 ବର୍ଷ ପର୍ଯ୍ୟନ୍ତ ସେଇଠି ତମେ ନଥିବ। ପ୍ରତ୍ୟେକ ଦିନ ତମେ ପାଇବ ଭଲ, ବହୁତ ଭଲ, ଭଲ, ଭଲ। ସେ ଆମକୁ ବଦଳି ଦିଅନ୍ତି ଆନନ୍ଦରୁ ଆନନ୍ଦକୁ, ଆନନ୍ଦକୁ, ଆନନ୍ଦକୁ। ମୁଁ ସବୁବେଳେ ସଂଗ୍ରାମ କରେ ଉତ୍କଣ୍ଠାର ସହ ଏବଂ ମୁଁ ବହୁତ ସମୟ ହତୋତ୍ସାହୀ କଟେଇ ଦେଇଛି, କାରଣ ମୁଁ ପ୍ରକୃତରେ ବିଶ୍ୱାସ କରୁନଥିଲି ଈଶ୍ୱର ମୋର ସବୁ ଅସୁବିଧାର ସମାଧାନ କରିବେ। ମୋ ଅସୁବିଧା ପାଇଁ ମୁଁ ଲଢ଼ୁଥିଲି ଓ ମୁଁ କହିଲି ଈଶ୍ୱରଙ୍କୁ ଭରସା କରିବି। ଠିକ୍ ଅଛି, ମୁଁ ଭରସା କରୁଛି। ସବୁବେଳେ ବ୍ୟସ୍ତ ରହୁଥିଲି। ସେ କହିଲେ, ତମେ ଶାନ୍ତି ବାର୍ତ୍ତା ଦଉଛ। ତମେ ଜାଣ କାହିଁକି? କାରଣ ମୁଁ ଈଶ୍ୱରଙ୍କ ପାଖରେ ସମର୍ପିତ ଥିଲି ଏବଂ ତାହା ନୁହେଁ ମୁଁ ସେଥିରୁ ଓହରିଯିବି। କିନ୍ତୁ ଯେତେବେଳେ ମୁଁ କରେ, ଏହା ମୋତେ ବ୍ୟସ୍ତିତ ଓ ଦୁଃଖିତ କରାଏ। ମୁଁ ମୋର ଶାନ୍ତି ଶେଷ କରିବାକୁ ଚାହୁଁନି। ଥରେ ଯଦି ବୁଝିଯାଅ ଶାନ୍ତି କ'ଣ, ତୃପ୍ତି କ'ଣ, ତାହେଲେ ତମେ ଏହା ବିନା ଛିଡ଼ା ହେଇପାରିବନି। ଯେତେବେଳେ ତମେ ସଂଜ୍ଞାରେ ବଞ୍ଚିବ, ତମେ ତମ ଜ୍ଞାତରେ ତମେ ଏହାକୁ ବ୍ୟବହାର କରିପାରିବ, କିନ୍ତୁ ଯେତେବେଳେ ତମେ କିଛି ସମୟ ପାଇଁ ଶାନ୍ତି ପାଇବ, ଏହା ଯେପରି ଲୋକ, ମୁଁ ଶାନ୍ତିରେ ସବୁକିଛି କରିବି। ତମେ ଶାନ୍ତିର ବଶବର୍ତ୍ତୀ ହେଇଯିବ। ହେବ୍ରିୟ 4:3ରେ ଯାହାର ବିଶ୍ୱାସ ଅଛି, ବିଶ୍ରାମ ସହ କର। ତାଙ୍କର ପ୍ରଚାର ଅନୁସାରେ ଯେ ଯେଉଁମାନେ ପଶିପାରିବେନି, ଯେତେବେଳେ ସେ କହିବେ, ମୁଁ କ୍ଷୋଭର ସହ ପ୍ରମାଣ କରିବି, ସେମାନେ ପଶିପାରିବେ ନାହିଁ। ମୋର ଆଶ୍ରୟ ଯଦି ତମର ଭରସା ନଥାଏ, ତାହେଲେ ଈଶ୍ୱରଙ୍କ ଆଶ୍ରୟ ହେଇପାରିବନି। ମୁଁ ଭାବୁଛି ଏହା ଏକ ମୁଖ୍ୟ ରାସ୍ତା ଯାହା ଆମେ କରିପାରିବା। ପ୍ରକୃତରେ ଆମେ ବିଶ୍ୱାସ କରୁନା। ଆମେ କରିପାରିବା, ଆମେ ବିଶ୍ୱାସ କରୁ, କିନ୍ତୁ ଆମେ ଯଦି ଈଶ୍ୱରଙ୍କ ଆଶ୍ରିତ ହେବା ନାହିଁ, ତେବେ ପ୍ରକୃତରେ ଆମର ବିଶ୍ୱାସ ନାହିଁ, କାରଣ ବିଶ୍ୱାସ ଖୋଲା ଦ୍ୱାର। ଆମେ ବିଶ୍ୱାସ କରୁ, ଆମେ ଯଦି ଈଶ୍ୱରଙ୍କ ଆଶ୍ରିତ ହେବା ନାହିଁ, ତେବେ ପ୍ରକୃତରେ ଆମର ବିଶ୍ୱାସ ନାହିଁ, କାରଣ ବିଶ୍ୱାସ ଖୋଲା ଦ୍ୱାରା ଭଗବାନଙ୍କ ଆଶ୍ରିତ ହେବା ପାଇଁ। ଭଗବାନଙ୍କ ଆଶ୍ରୟ ସ୍ଥାନ ଭୟାନକ ଜାଗା। ଅନୁବାଦ 10କୁ ଦେଖ। ହେବ୍ରିୟ 4:10ରେ ତାଙ୍କ ପାଇଁ ଯିଏ ଥରେ ଆଶ୍ରୟ ନେଇଛି, ସେ ମଧ୍ୟ କ୍ଳାନ୍ତ କରାଏ ମଣିଷର ପରିଶ୍ରମରୁ। ଯେମିତି ଈଶ୍ୱର ଆରାମ ଦେଇଛନ୍ତି ସେଇ ପରିଶ୍ରମରୁ ଯାହା ତାର ନିଜସ୍ୱ ଥିଲା। ସେ 6 ଦିନ କାମ କରୁଥିଲା ଏବଂ 7 ଦିନ ସେ ବିଶ୍ରାମ ନେଉଥିଲା। ତାହେଲେ ଚାଲ ନିଜକୁ ଉତ୍ସାହିତ କରିବାକୁ ପ୍ରୟାସ କରିବା ଏବଂ ବିଶ୍ରାମ ନେବା। ସେ କହିଛନ୍ତି, ଆସ ମୋ ସହ କାମ କର, ପବିତ୍ର ଆତ୍ମା ସହ କାମ କର। ଚେଷ୍ଟା କରିବା ବିଶ୍ରାମରେ ବଞ୍ଚିବାକୁ। ଯାହା କିଛି ତମେ ନିଜ ଦ୍ୱାରା ଶିଖିପାରିବ, ତମେ ବୁଝିବା ଦରକାର କ'ଣ ତମକୁ ଦୁଃଖିତ କରାଉଛି, କାରଣ ତମେ ଜାଣ ଏହି ଏକା ଜିନିଷ ପ୍ରତ୍ୟେକଙ୍କ ଠାରେ ପ୍ରୟୋଗ କରିପାରିନଥାଏ। କାହିଁକି ନା ସେ ଜାଣିଛି ସେ ପ୍ରତ୍ୟେକଙ୍କ ଠାରେ ଏହା ପ୍ରୟୋଗ କରିପାରିବନି।
ହାଲେଲୁଜା। ଶୈତାନ ଚେଷ୍ଟା କରେ ଆମକୁ ଦୁଃଖିତ କରିବାକୁ। ସେ ବେଳେବେଳେ ଆମ ଦୁର୍ବଳତାକୁ ଜାଣି ପକାଏ ଏବଂ ସେଇ ବଟନକୁ ଚିପିଥାଏ, ସେଇ ବଟନକୁ ଚିପିଥାଏ ଏବଂ ଯେ ପର୍ଯ୍ୟନ୍ତ ଆମେ ଏହା ନ କରିଛୁ। ଆମେ ଶିକ୍ଷା ପାଇଛେ ଈଶ୍ୱରଙ୍କୁ ଆମ ଜୀବନରେ ପ୍ରତ୍ୟେକ ସ୍ଥାନରେ ଭରସା କରିବା। ଆମେ ବିଶ୍ୱାସ ଦ୍ୱାରା ବଞ୍ଚିବା ଦରକାର। ବିଶ୍ୱାସ କ'ଣ? ଠିକ୍ ଅଛି, ବିଶ୍ୱାସ ହେଉଛି ମଣିଷର ସମ୍ପୂର୍ଣ୍ଣ ବ୍ୟକ୍ତିତ୍ୱ ଭଗବାନଙ୍କ ପ୍ରତି, ତାଙ୍କ ଶକ୍ତି ଉପରେ ଭରସା ଓ ସାହସ ରଖିବା, ଜ୍ଞାତସାରରେ ଏବଂ ଭଲରେ। ତମେ ଯଦି ସତରେ ଭଗବାନଙ୍କ ଆଶ୍ରିତ ହେବାକୁ ଚାହୁଁଛ, ପଢ଼ ତମେ ଖ୍ରୀଷ୍ଟର କିଏ ଏବଂ ଶିଖ ବିଶ୍ୱାସ ଦ୍ୱାରା ବଞ୍ଚିବାକୁ।
ଜଏସ୍ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ। ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜଏସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱ ସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ